ଆଉଛନ୍ ପାର୍ବତୀନନ୍ଦନ ଗଜାନନ୍। ହାତେ ଆର୍ କମ୍ ଦିନ୍, ଜୋରସୋରଥି ଲାଗିଛନ୍ କାରିଗର୍। ଇଥର ଡିମାଣ୍ଡନେ କାର୍ଟୁନ, ଡମ୍ବରୁ ମହାରାଜ, ଛୋଟା ଭିମ୍ ଗଣେଶ। ଅଏଧକା ଫିନିସିଂ ଲାଗି ବେଭାର ହେଇଛେ ଗଙ୍ଗା ନଏଦର ମାଏଟ୍। କିଏ ମୂର୍ତ୍ତିକେ ଆକାର ଦେଉଛେ ତ ଆର୍ କିଏ ରଙ୍ଗ ଦେବାର୍ଥି ବ୍ୟସ୍ତ। ଇ ଚିତ୍ର ହଉଛେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ପୂଜା ପେଣ୍ଡାଲ ମାନକର। ଆର୍ ଦିନାଦୁ ଗଲେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ଆଉଥିବାର ଲାଗି ଜୋରସୋରଥି ଲାଗି ପଡ଼ିଛନ୍ କାରିଗର। ଇଥର ଅଏଧକା ଫିନିସିଂ ଲାଗି ଗଙ୍ଗା ନଏଦର ମାଏଟ୍ ବ୍ୟବହାର ହେଇଥିବାର ବେଲେ ମୁମ୍ବାଇ ଷ୍ଟାଇଲନେ ମନା ହେବା ଶ୍ରୀ ଗଣେଶ ପୂଜା। ଡିମାଣ୍ଡନେ କାର୍ଟୁନ ଷ୍ଟାଇଲ, ଡମ୍ବରୁ ମହାରାଜ, ଛୋଟା ଭିମ୍ ଆର୍ ବଲିଉଡ ମୁଭି ଛାବା ଥିମ୍କେ ନେଇ ବନୁଛେ ମୂର୍ତ୍ତି। ପଶ୍ଚିମବଙ୍ଗର କାରିଗର ଆସି ସହରନେ ତିଆର କରୁଛନ୍ ସୁନ୍ଦର ସୁନ୍ଦର ମୂର୍ତ୍ତି।
ଛୋଟରୁ ବଡ଼ 500ରୁ 550 ମୂର୍ତ୍ତି ହେବ। ଅଲରେଡ଼ି ମୂର୍ତ୍ତି ସବୁ ବୁକ୍ ହେଇଯାଇଛି। ମୂର୍ତ୍ତିର ଡିଜାଇନ୍ ଏ ବର୍ଷ କମ୍ ସେ କମ୍ 8-10 ପ୍ରକାରର ଡିଜାଇନ୍ ହେଉଛି, ଯେମିତି ମୋତି, ରୁଦ୍ରାକ୍ଷ, ମାଳି, ମୟୂରପଙ୍ଖ, ଆଉ ଗୋଟେ ଝୋଟରେ ତିଆରି ହେଉଛି ଗୋଟେ ମୂର୍ତ୍ତି, ସେ 15ରୁ 14 ଫୁଟ। ସରିଗଲା, ସରିବା ଉପରେ ହେଇଗଲାଣି, ଏବେ କଲର୍ କାମ ଷ୍ଟାର୍ଟ ହେବ।
କାମ ପାଖାପାଖି 80% କମ୍ପ୍ଲିଟ୍ ହେଇଗଲାଣି। ଛୋଟ ମୂର୍ତ୍ତି ପ୍ରାୟତଃ ସବୁ କମ୍ପ୍ଲିଟ୍ ହେଇଯାଇଛି, କଲର୍ ଠାରୁ ଆରମ୍ଭ କରି ଶାଢ଼ୀ ପିନ୍ଧିବା। ଆମ ଟୋଟାଲ୍ ମୂର୍ତ୍ତି 350ରୁ 380 ଭିତରେ କରାଯାଇଛି, ଯେଠୁ କି ବଡ଼ ମୂର୍ତ୍ତି ପାଖାପାଖି 56ଟା ବଡ଼ ମୂର୍ତ୍ତି ଅଛି, ବାକି ସବୁ ମିଡ଼ିୟମ୍ ସାଇଜ୍ ଆଣ୍ଡ ସ୍ମଲ୍ ମୂର୍ତ୍ତି କରାଯାଇଛି। ମାର୍କେଟ ଆଜ୍ ୟୁଜୁଆଲ୍ ବହୁତ କ୍ରେଜ୍ ଅଛି ଆମର ଗଣେଶ ପୂଜା ପାଇଁ। ଆମର ଏଇଟା ହେଉଛି ୟୁଥ୍ ପୂଜା। ୟୁଥ୍ ମାନଙ୍କର ବହୁତ ବହୁତ ଅଧିକ କ୍ରେଜ୍ ଅଛି ଗଣେଶ ପୂଜାକୁ ନେଇକି।
ପୂଜା କମିଟି ତରଫୁ ଭିଲ୍ ଏଆଇ ମହଲ, ପଦ୍ମଫୁଲରେ ମା ଲକ୍ଷ୍ମୀଙ୍କର ପେଣ୍ଡାଲ, ମୟୂରବାଗିର ଭିନ୍ନ ଭିନ୍ନ ଡିଜାଇନର ପେଣ୍ଡାଲ ବନା ଚାଲିଛେ। ସବୁ ପୂଜା ପେଣ୍ଡାଲନେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସାଙ୍ଗେ ପାର୍କିଂ ବ୍ୟବସ୍ଥା ଭିଲ୍ କରାଯାଇଛେ। ଇଥର ଶ୍ରୀ ଗଣେଶଙ୍କର ପୂଜା ବଡ଼ା ଧୁମଧାମ ଥି ହେବା ବୋଲି କହିଛନ୍ ପୂଜା କମିଟିର କର୍ମକର୍ତ୍ତା।
ମେଢ଼ଟା ହେଉଛି ଆମର 17 ଫୁଟ ହାଇଟ୍ର ମୂର୍ତ୍ତି ତିଆରି ହେଉଛି ମେଢ଼ଟା, ଆଉ ସେଥିରେ ଆର୍ଟିଫିସିଆଲ ପ୍ରଜାପତିରେ ମୂର୍ତ୍ତି ହେଉଛି। ଚାରି ପ୍ରକାର ପ୍ରଜାପତି କଲର୍ର, ହ୍ୱାଇଟ୍, ବ୍ଲୁ, ଗ୍ରୀନ୍, ୟେଲୋ, ଏଇ ଚାରି ଟାଇପ୍ର ଇଏରେ ମୂର୍ତ୍ତିଟା ତିଆରି ହେବ। ଆମର ଲୋଟସ୍ ଟେମ୍ପଲଟା ଗୋଟେ କେରଳର ଗୋଟେ ଲୋଟସ୍ ଟେମ୍ପଲଟା, 70 ଫୁଟ ହାଇଟ୍ର ଲୋଟସ୍ ଟେମ୍ପଲ ହେଉଛି। ଆଉ ବିଭିନ୍ନ କଲର୍ର ରାତିରେ ବିଭିନ୍ନ କଲର୍ର ଇଏ ହେବ, ଲାଇଟ୍ ପେଣ୍ଡାଲ ଟାଇପ୍ର ହେବ।
ଆମର ରାଜସ୍ଥାନର ଖଟୁଶ୍ୟାମ ମନ୍ଦିର, ଯେଉଁକି ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତାର ପ୍ରତିଛବିଟାକୁ ଆମେ ଏଇଠି ତୋରଣ ମାଧ୍ୟମରେ ରାଉରକେଲାବାସୀଙ୍କୁ ଦେଖାଇବାକୁ ଚେଷ୍ଟା କରିଛୁ ଏବଂ ସାମ୍ନାରେ ଆମ ଦିବ୍ୟାଙ୍ଗମାନେ ଆସିବା ପାଇଁକି ମଧ୍ୟ ହ୍ୱିଲ୍ ଚେୟାର ସିଷ୍ଟମ୍ ଅଛି। ତ ଆମେ ପୂଜା କେମିତି ଭଲ ଭାବରେ ହେବ ସେଇଟା ଆମେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଇଛୁ।
ବହୁତ ଖୁସିବାସି ନେଇକି ଆଇସି ପୂଜାର ମାହୋଲ, ଆର୍ ସେ ଦିନକେ ଜୁଗିଥିସନ୍ ଲୁକେ। ଶ୍ରୀ ଗଣେଶ ପୂଜା ସମକର ମନପସନ୍ଦର ଥିବାର ଲାଗି ତୟାର ହେଉଛେ ରାଉରକେଲା ସହର। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାନୁ ଉପେନ୍ଦ୍ର ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।